ଯିଏ ଆମର ମୁଖ୍ୟ ଗେଷ୍ଟ ଆଜି ଉପସ୍ଥିତ ଅଛନ୍ତି।
ତ ପିଲାମାନେ ଆଗକୁ କେମିତି ତାଙ୍କ ଭବିଷ୍ୟତ ଗଢ଼ିପାରିବେ।
ହେ ମା ରତ ଜାଗଇଲୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କର, ମୋର, ଅରୁଣଙ୍କର ବର୍ତ୍ତମାନ ଆମେ ଯାଉଛୁ। ମାନେ ଖୁସିମାଙ୍କର ଆଜି ମାନେ ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ ଅଛି। ଯେଉଁ ଜାଗାକୁ ତ ଖୁସିମା ଯାଉଥିଲେ ପ୍ରଥମେ, ତାପରେ ଟାଇମ୍ ହେଲାଣି, ମାନେ କୁହନ୍ତି ନା 4 ଦିନ ଗଲେ ପୁଣି 10 ଦିନ ବନ୍ଦ, ଏମିତି ହେଉଥିଲା ଟାଇମ୍ ଅଭାବରୁ। ତ ସେଥିପାଇଁ ଡିସକଣ୍ଟିନ୍ୟୁ ହେଇଯାଇଥିଲା ଖୁସିମାଙ୍କର, ଆଉ ଯାଉନଥିଲେ। ତ ବର୍ତ୍ତମାନ ଆଜି ପୁଣି ଖୁସିମାଙ୍କୁ ନେଇକି ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ ତାପରେ ଖୁସିମା ଆସିବା ବେଳେ ପୁଣି କାନ୍ଦିଲେ, ଚାଲ ପିଇସାକୁ ନେଇକି ଯିବା। ତ ମୁଁ ପୁଣି ଫୋନ୍ କଲି ଅରୁଣଙ୍କୁ, ପୁଣି ଅରୁଣ ଆସିଲେ ଜଲ୍ଦି ବାହାରିକି। ତ ବର୍ତ୍ତମାନ ଆମେ ଯାଉଛୁ। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚରମ୍ପା। ଦେଖିପାରୁଥିବେ ଶାନ୍ତିଲତା ମ୍ୟୁଜିକ୍ ଏକାଡେମୀ। କୁସୁମା ଆଜି କ'ଣ ନାଚିବ? ପୁରା ନ୍ୟାସନାଲ୍ ହାଇୱେ ପାଖରେ। ଆଉ ଦେଖ।
କଣ ଆସିଗଲ କି? କେତେବେଳେ ଆସିଲ?
ଏବେ ଜଷ୍ଟ ଆସିଲି।
ଖୁସି ମା ହେଇଛି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ତ ଆସି ପହଞ୍ଚିଗଲି। ଆଉ ପହଞ୍ଚିବା ପରେ ପୁରା ଡିଟେଲ୍ସରେ କଥା ହେଲି ଏଠି ମାନେ କ'ଣ କ'ଣ ସବୁ ଶିଖାଯାଉଛି। ତ ସାର୍ କହିଲେ ଯେ ବାଦ୍ୟ, ନୃତ୍ୟ, ସଙ୍ଗୀତ ପାଖରୁ ନେଇ ସବୁ ଜିନିଷର ଟ୍ରେନିଂ ଦିଆଯାଉଛି ପିଲାମାନଙ୍କୁ। ବର୍ତ୍ତମାନ ତ ଦେଖିପାରୁଥିବେ ଏଠି ବାଦ୍ୟର ଟ୍ରେନିଂ ଚାଲିଛି। ଆଉ ସେପଟେ ପିଲାମାନେ ଡ୍ରଇଂରେ ବର୍ତ୍ତମାନ ମାନେ ଆର୍ଟ ଟ୍ରେନିଂ ନେଉଛନ୍ତି। ତ ଚାଲନ୍ତୁ ଯିବା ସେପଟେ ଦେଖିବା। ଦେଖ, ଏ ସବୁ କୁନି ପିଲା ତମର ଅଛନ୍ତି, ମୋ ସାଙ୍ଗମାନେ ଏଠି ସବୁ ଅଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ଏଠି ସବୁ କିଛିର ଟ୍ରେନିଂ ଦିଆହେଉଛି। ବର୍ତ୍ତମାନ ପିଲାମାନେ ଆର୍ଟ ମଧ୍ୟ ଶିଖୁଛନ୍ତି। ତ ସଙ୍ଗେ ସଙ୍ଗେ ଖୁସିମା ପହଞ୍ଚୁ ପହଞ୍ଚୁ କହିଲେ, ମୁଁ ବି ଗୋଟେ ଆର୍ଟ କରିବି। ତ ଚାଲନ୍ତୁ ଦେଖିବା ଖୁସିମା କ'ଣ ଆର୍ଟ କରୁଛନ୍ତି।
ଏଇଟା କି ଚଢ଼େଇ କୁସୁମା? ଏଇଟା କି ଚଢ଼େଇ? ଏଇଟା ଚଢ଼େଇ ନା? ଏଇଟା ଚଢ଼େଇ ନା?
ତ ଫ୍ରେଣ୍ଡସ୍, ତାପରେ ଖୁସିମା ଦେଖେଇଥିଲେ ତାଙ୍କ ପ୍ରତିଭା। ଦେଖିପାରୁଥିବେ, କହିଲେ ଖୁସିମା ମୁଁ ଚଢ଼େଇ କାଟିଛି। ଚଢ଼େଇକି କୁକୁଡ଼ା ଛୁଆ କାଟିଛନ୍ତି, ମୁଁ ବି ନିଜେ ଜାଣିପାରିନଥିଲି।
ଧର ଶୀତ ଲାଗିଲା ବୋଧେ ବୁଢ଼ୀ।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ସବୁଠୁ ବଡ଼ କଥା ଯେ ତ ଆମେ ଯାଇ ପହଞ୍ଚିବା ପରେ ମାନେ କୁହନ୍ତି ନା ଆଶାଠୁ ଅଧିକ ଆମକୁ ସେଠି ଭଲ ପାଇବା ମିଳିଥିଲା। ଆଉ ବିଶେଷ କରିକି ଖୁସିମାଙ୍କ ପରି କୁନି କୁନି ପିଲାମାନେ ସେଠି ଥିଲେ, ତାଙ୍କୁ ଦେଖିକି ପୁରା ମନ ଖୁସି ହେଇଗଲା। ଆଉ ଆମକୁ ଦେଖି, ଖୁସିମାଙ୍କୁ ଦେଖି ସମସ୍ତେ ସେଠି ବହୁତ ଖୁସି ହେଇଥିଲେ। ତ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, thank you. ଆମକୁ ମାନେ ଏଠି ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ଧନ୍ୟବାଦ।
ଏକାଡେମୀର ଯିଏ ଆମର ମୁଖ୍ୟ ଗେଷ୍ଟ ଆଜି ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଆଉ କେହି ନୁହେଁ, ରୂପା ଆଉ ପିଣ୍ଟୁ ଭାଇ, ଯାଇକି ଆଜିକା ଡେଟ୍ରେ ୟୁଟ୍ୟୁବରେ ହଲଚଲ ମଚେଇଛନ୍ତି। ସିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ଏକ କରତାଳି ଦେଇ ସ୍ୱାଗତ କରିବା। ଆଜି ଆମର ଏଇ ଯେଉଁ ସଙ୍ଗୀତ ଏକାଡେମୀ ବିଷୟରେ ତାଙ୍କୁ ମୁଁ କିଛି ଅନୁରୋଧ କରିବି, କିଛି ତାଙ୍କ ମୁହଁରୁ ଅଭିଭାଷଣ ଶୁଣିବା ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କୁନି କୁନି ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଯାହା ହଉ, ଆଜି ଭଦ୍ରକରେ ଏତେ ସୁନ୍ଦର ଗୋଟେ ଏକାଡେମୀ ଖୋଲା ହେଇଛି, ତ ଆମ ପାଇଁ ଏକ ଗର୍ବର କଥା। ତ କାହିଁକିନା କୁନି କୁନି ପିଲାମାନେ ଯୋଉ କଳା ବିକାଶ ପାଇଁ କେମିତି ସେମାନେ ଆଗକୁ ଯାଇପାରିବେ, ତ ସେଥିପାଇଁ ଯୋଉ ପ୍ରୟାସଟି, ତ ବହୁତ ଖୁସି ଲାଗୁଛି। ତ ସେଥିପାଇଁ ଆମେ ବିଶେଷ କରିକି ଆଜି ଖୁସି ମ୍ୟାମକୁ ନେଇକି ଆସିଛୁ ଏଠି ଆଡମିସନ ପାଇଁ। ଆଉ ଆସିକି ଏଠି ଯୋଉ ପରିବେଶ ଆମେ ଦେଖୁଛୁ, ତ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ଆଗକୁ କେମିତି ତାଙ୍କ ଭବିଷ୍ୟତ ଗଢ଼ିପାରିବେ ଆଉ କଳାରେ ଯେମିତି ଆଗକୁ ଯାଇପାରିବେ, ତ ସେଥିପାଇଁ ଏ ଯୋଉ ପ୍ରୟାସ, ତ ସମସ୍ତଙ୍କୁ thank you, ଧନ୍ୟବାଦ।
ନମସ୍କାର। ପିଲାମାନଙ୍କୁ ବହୁତ ଭଲ ପାଇବା। ଆଉ ବହୁତ ଖୁସି ଲାଗୁଛି ଆସିକି। ମୁଁ ଦେଖୁଛି ପିଲାମାନେ ବହୁତ ମାନେ ମଜା ମସ୍ତି କରିକି ମାନେ ଏଠି ଶିଖୁଛନ୍ତି, ବହୁତ ଭଲ ଲାଗୁଛି।
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର ପୁଣ୍ୟଟି ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖୁସି ମାଙ୍କୁ ଆଣିଥିଲି ଏଠିକି ଆଡ଼ମିସନ୍ କରିବା ପାଇଁ। ଆଉ ସବୁଠୁ ଏଠି ବହୁତ ଭଲ କଥା ଯେ ଆପଣମାନେ ଗୋଟିଏ ଜାଗାରେ ସବୁ କିଛି ପାଇପାରିବେ। ନୃତ୍ୟ, ସଙ୍ଗୀତ, ବାଦ୍ୟ, ଆର୍ଟ, ସବୁ ପ୍ରକାର ଜିନିଷ ଆପଣମାନେ ଏଇଠୁ ଶିଖିପାରିବେ। ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କୁ କାହାକୁ ଆଡ଼ମିସନ୍ କରିବା ପାଇଁ, ତ ଛୋଟ ପିଲା ପାଖରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏଠି ଶିଖିପାରିବେ। ସ୍କ୍ରିନ୍ରେ ମଧ୍ୟ ନମ୍ବର ଦିଆହେଇଛି। ତ ଏଇଟା ଆମ ଚରମ୍ପା ପାଖରେ। ତ ଆପଣମାନେ ଚାହୁଁଛନ୍ତି, ଡିଟେଲ୍ସରେ ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆପଣମାନେ ଆଗେ କଥା ହେଇକି ତ ଆପଣମାନେ ବି ଚାହିଁଲେ ଆଡ଼ମିସନ୍ କରିପାରିବେ।
ଖୁସି ମାଙ୍କର ମାନେ କ୍ଲାସ୍ ଆଡ଼ମିସନ୍ ମଧ୍ୟ ହେଇଗଲା। ତ ଆପଣମାନେ ତ ଦେଖିଲେ ମାନେ କେତେ ସୁନ୍ଦର ମାନେ ପିଲାମାନେ ସେଠି ଶିଖୁଛନ୍ତି। କାହିଁକିନା ନିଜ ନିଜର କଳାକୁ ମାନେ ଆଗକୁ ନେବା ପାଇଁ ଯାହାର ଯାହାର ଯାହା ପାଖରେ ଯାହା ଦକ୍ଷତା ଅଛି, କେମିତି ଆମେ ଦେଖେଇବା, ତ ସେଥିପାଇଁ ଏସବୁ ମାଧ୍ୟମ ରହିଛି। ତ ଆପଣମାନେ ଆସନ୍ତୁ ଆଉ ଯେଉଁମାନେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ, ତ କରିପାରିବେ। ତ ଆଉ ଗୋଟେ କଥା ଯେ ବର୍ତ୍ତମାନ ତାଙ୍କର ବି ଗୋଟେ ଡ୍ରାଇଭିଂ ସେଣ୍ଟର ରହିଛି, ମାନେ ଗାଡ଼ି ବି ଶିଖିବା ପାଇଁ। ତ ରୂପା ଆଜି ଟିକେ ଟ୍ରେନିଂ ନେଇଯିବ। ହଁ, ଚଲେଇଦେବ। ହଁ ନା, ତମକୁ ଖାଲି ଏକିଟିଆ ଗାଡ଼ିଟା ଦିଆଯିବ, ତମେ ଚଲେଇକି ଯିବ। ହଁ, ତ ବର୍ତ୍ତମାନ ଦେଖନ୍ତୁ, ଆସିଗଲା ମା ତାରିଣୀ driving training school. Mobile number ଏଇଟା। ବସୁନ ଆଗର। ନା, ସେପଟକୁ ଯାଅ, ଡ୍ରାଇଭିଂ ଇଏକୁ।
ମୁଁ କିଛି ଜାଣିନି ଗାଡ଼ିର କ୍ଲଚ୍ ଗିୟର ବ୍ରେକ୍।
ସେ ବା ଏପଟରେ ତାଙ୍କର ଅଛି, ଦେଖ ଦେଖ, ମାନେ ଏପଟରେ ବି ଅଛି, ସେପଟରେ ବି ଅଛି।
ମୁଁ ହ୍ୟାଣ୍ଡେଲ ବି ସମ୍ଭାଳି ପାରିବିନି।
ସେ କହିବେ, ତମେ ଚାଲ।
କହିଦେବି, ଚାଲ।
ଚାଲ।
ଭିତରକୁ ଚାଲ।
ଚାଲୁନ।
ଡର ଲାଗିଲାଣି।
ମୁଁ ପଛରେ ଅଛି, ଚାଲ।
ଗୋଟେ ଫାଙ୍କା ଜାଗା ଦେଖି ଗାଡି ଯାଉଛି, ମୁଁ କେମିତି ନେଇକି ଯିବି?
ଟିକେ ଆମେ ତ ଟ୍ରେନିଂ ନେଇ, ତମକୁ ଆଜି ଆମେ ଟ୍ରେନିଂ ଦମୁ, ଦେଖିବା। ତମେ ଫାର୍ଷ୍ଟ ଟାଇମ୍ ରୂପା ଲାଇଭର ଆଜି ଫାର୍ଷ୍ଟ ଟାଇମ୍ ଆଜି।
ମତେ ସିଟ୍ରେ ବସିବାକୁ ଡର ଲାଗୁଛି, ସମ୍ଭାଳି ପାରିବିନି।
ଚାବିଟା।
ହଁ?
କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମୁଁ ଅଛି।
ହଁ।
କିଛି ଆବଶ୍ୟକ ନାହିଁ, ଖାଲି ଷ୍ଟେରିଂ ଖାଲି ଧରିବାର ଅଛି। ରୁହନ୍ତୁ, ମୁଁ କହିଦେଉଛି।
ଗାଡି ଫାଡି ଯାଉଛି।
ସିଟ୍ ବେଲ୍ଟ ବାଜି ଦିଅନ୍ତୁ। ସେପଟେ ଏପଟେ ସିଟ୍ ବେଲ୍ଟ ଅଛି।
ତମର ଏପଟୁ ଟାଣିବାର ସବୁବେଳେ ଅଭ୍ୟାସ ଅଛି ପାଖ ସିଟ୍ର, ସେନା ଆଗେ ଏପଟଟା ଅନେଇଲ।
କ୍ଲଚଟା ମାରନ୍ତୁ, କ୍ଲଚ୍ ମାରନ୍ତୁ, ଜୁତା କାଟି ଦିଅନ୍ତୁ।
କୋଉଟା କ୍ଲଚ୍?
ଏଇଟା ହେଲା କ୍ଲଚ୍।
ଏଇଟା କ୍ଲଚ୍।
ହଁ, ଡାହାଣ ବାଁ ପଟ ସାଇଡ୍ କ୍ଲଚ୍, ମଝିଟା ହେଲା ବ୍ରେକ୍, ଡାହାଣ ସାଇଡ୍ଟା ଏକ୍ସିଲେଟର।
ଏକ୍ସିଲେଟର।
ଏକ୍ସିଲେଟର କାମ କ'ଣ ଜାଣିଛନ୍ତି? ବ୍ରେକ୍ର କାମ କ'ଣ ଜାଣିଛନ୍ତି?
କ୍ଲଚର କାମ କଣ ଜାଣିଛନ୍ତି ନା? ପିଣ୍ଟୁ ଭାଇଙ୍କ ପାଖରୁ କିଛି ବି ଶିଖିନାହାନ୍ତି। ପିଣ୍ଟୁ ଭାଇ କିଛି କେମିତି ଶିଖେଇ ନାହାନ୍ତି?
ନା, ମୁଁ ଶିଖଉନାହାନ୍ତି। କାହିଁକି କହନି ଶିଖଉନାହିଁ? ସେ କେତେବେଳେ ରାଗି ମୁଁ ନା ନା, ଯେତେବେଳେ ରାଗି ରଗି ଯିବେ କାଳେ, ମୁଁ ଯେତେବେଳେ ଥିମି ଗାଡି ଉପରେ, ମୁଁ କାମ ଯାଇଥିମି, ସେ ଗାଡି ନେଇ ପଳେଇବେ।
ଯେତେବେଳେ ଆପଣ ଚଲଉଛନ୍ତି, ଯେତେବେଳେ ବସୁଛନ୍ତି।
ମୁଁ ସେଇଥିପାଇଁ ଶିଖଉନାହିଁ।
ଗାଡ଼ିରେ ବସେଇକି ଯାଉଛନ୍ତି, ସବୁବେଳେ ନଜର ଦଉଥିବେ ଟିକେ ଟିକେ।
ହଁ।
ନଜର ଦଉଥିବେ ପିଣ୍ଟୁ ଭାଇ କେତେବେଳେ କ୍ଲଚ୍ ମାରୁଛନ୍ତି, କେତେବେଳେ ବ୍ରେକ୍ ମାରୁଛନ୍ତି, କେତେବେଳେ ଆକ୍ସିଲେଟର ମାରୁଛନ୍ତି। ଯେହେତୁ ଆମ ସ୍କୁଲକୁ ଆସିଲେ, ଏବେ ସ୍କୁଲରେ ଯଦି ଜଏନିଂ କରିବେ, ଆରାମ ସେ ଏଠୁ ଶିଖିକି ଯାଇକି ପିଣ୍ଟୁ ଯାଇକି ବସେଇକି ଆପଣ ଚଲେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଏଠି 15ଟା କ୍ଲାସ୍ କରିବେ, 15ଟା କ୍ଲାସ୍ର ନିଶ୍ଚୟ ଆପଣ ଯୋଉ ସ୍କର୍ପିଓ ନିଶ୍ଚୟ ଚଲେଇକି ଭୁବନେଶ୍ୱର ଯିବେ। ସେଠି ଆଉ ପିଣ୍ଟୁ ଭାଇକି ଭରସା କରିବେ ନାହିଁ। କେତେବେଳେ କୁଆଡ଼େ ଯିବା ପାଇଁ ହେଲେ ତାଙ୍କ କାମରେ ସେ ଯାଆନ୍ତୁ।
ଗଲା।
ଆପଣ ନିଜେ କାଢିଲେ ଗଲା, କିଛି ଅସୁବିଧା
ମୁଁ ସେଇ ନେଇ ବା ଶିଖଉନାହିଁ। କେତେବେଳେ କାଳେ ଝଗଡା ମଗଡା ହବ, କେତେବେଳେ ପଳେଇଥିବ ତାଙ୍କ ଘରକୁ, ଏଇଥିପାଇଁ।
ବା ଯୋଉ ଗିଅର ବିଷୟରେ କିଛି ଧାରଣା ଅଛି ନା କିଛି ନାହିଁ? ଏଇଟା ହେଲା ନ୍ୟୁଟ୍ରାଲ।
ଆଜ୍ଞା।
ଆଉ ଗୋଟେ ଷ୍ଟାର୍ଟଟା ମାରିଦିଅନ୍ତୁ, ଏସିଟା ଦେଇଦେବା। କ୍ଲଚ୍ ଚାପି, କ୍ଲଚ୍ ଚାପି ଷ୍ଟାର୍ଟ ମାରନ୍ତୁ। କ୍ଲଚ୍ ଚାପି ଏଇପଟେ ବାଁ ପଟେ ଗୋଟେ ସିଧା ପୁରା ଫୁଲ୍ ମାରନ୍ତୁ। ହଁ, ମାରନ୍ତୁ ଷ୍ଟାର୍ଟ। ପୁରା ବାସ୍।
ପୁରା ମୋଡ଼ିକି ରଖିବେ। ମୋଡ଼ିକି ରଖିବେ, ହଁ।
ଏଇଟା ଦେଖନ୍ତୁ, କ୍ଲଚ୍ ଛାଡ଼ିବେନି ଭାଇ, କ୍ଲଚ୍ ଛାଡ଼ିବେନି, କ୍ଲଚ୍ ଧରନ୍ତୁ, କ୍ଲଚ୍ ଛାଡ଼ିବେନି, ଗିଅର ପଡ଼ିବ ନା।
ପୁରା ଚାପିକି ରଖିଥିବେ।
ହଁ, ଚାପିକି ରଖିଥାନ୍ତୁ। ଆଉ ଟିକେ ସିଟ୍ ଆଗକୁ ଦଉନାହାନ୍ତି।
ତଳ।
ହଁ, ସେ ତଳେ ଅଛି। ସେପଟ ସାଇଡ୍, ସେପଟ ଗୋଡ଼ରେ, ଏଇପଟ ସାଇଡ୍ ପକାନ୍ତୁ, ଏଇପଟ ସାଇଡ୍ ହାତ ପକାନ୍ତୁ। ସେଇଭଳିଆ ପୁରେଇଲେ ଯିବ। ଆଉ ଗୋଟେ ଷ୍ଟେରିଂ ଧରନ୍ତୁ ହାତ, ଗୋଟେ ହାତ ଷ୍ଟେରିଂରେ ରଖନ୍ତୁ। ହଁ।
ବାସ୍।
ହେଲା, ଏଇଟା ହେଲା ନ୍ୟୁଟ୍ରାଲ। ଏପଟ ଲାଷ୍ଟ, ଏପଟ ଲାଷ୍ଟ। ଆଉ ସିଆଡ଼ିକି ଯିବନି ଲିଭର କି ଏପଟକୁ ଲିଭର ଆସିବନି, ବାଁକୁ ଯିବନି କି ଡାହାଣକୁ ଲିଭର ଯିବନି। ଉପରେ ରହିଲା ତିନିଟା ଗିଅର, 1, 3, 5। ତଳେ ରହିଲା 2, 4, ରିଭର୍ସ, ପାଞ୍ଚଟା ଗିଅର। ଏପଟ ଲାଷ୍ଟ, ଲାଷ୍ଟରୁ ଉପରକୁ ଟେକିବେ 1 ନମ୍ବର, ସେଇ ସିଧାରେ ତଳକୁ ଆସିବ 2 ନମ୍ବର। 2 ନମ୍ବରରୁ ହାଲକା ଉଠିଯିବ, ହେଲା 3 ନମ୍ବର ତଳଟା ହେଲା ମିଡିଲ୍ ପଏଣ୍ଟ। 3 ନମ୍ବର ତଳକୁ ମିଡିଲ୍ ପଏଣ୍ଟ। 1 ନମ୍ବର ଥିଲେ ବି ସେ ମିଡିଲ୍କି ଆସିବ, 5 ନମ୍ବର ଥିଲେ ବି ସେ ମିଡିଲ୍କି ଆସିବ, 2 ନମ୍ବର ଗଲେ ବି ସେ ମିଡିଲ୍କି ଯିବ, 4 ନମ୍ବର ମିଡିଲ୍। ଯେତେ ଗିଅର ପଡ଼ିଥାଉ, ଉପରେ ଯେ ତିନିଟା ଗିଅର, ତଳେ ତିନିଟା ଗିଅର, ସିଏ ସବୁ ଆସିବେ ସେଇ ମିଡିଲ୍କି। 3 ନମ୍ବର ତଳଟା ହେଲା ମିଡିଲ୍। 2 ନମ୍ବର ହାଲକା ଉଠିଲେ ମିଡିଲ୍, ମିଡିଲ୍ ଉପରକୁ ଟେକିଦେବେ। କ୍ଲଚ୍ଟା କରନ୍ତୁ, କ୍ଲଚ୍ କରନ୍ତୁ, କ୍ଲଚ୍ ଭଜ, କ୍ଲଚ୍ ଆହୁରି ଯିବ କ୍ଲଚ୍। ହଁ, ଉପରକୁ ଟେକିଦେବେ 3 ନମ୍ବର, ସେଇ ସିଧାରେ ତଳକୁ ଟାଣିବେ 4 ନମ୍ବର। 4 ନମ୍ବର ପୁଣି ଉଠିଲା, ସେ ମିଡିଲ୍ ଗଲା। ପୁଣି ଏପଟ ଲାଷ୍ଟର ଉପରକୁ ଟେକି 5 ନମ୍ବର ପଇଲା। ଏହାର କିଛି କାମ ନାହିଁ, ଖାଲି ହାଲକା ମିଡିଲ୍, ଖାଲି ମାନେ ଯେମିତି ହାତରେ ଖାଲି ତୁଳା ଭଳିଆ ପଡ଼ିକି ରହିବ। ଜଷ୍ଟ ହାଲକା ଉପରକୁ ଟେକିଲେ 1, 2, 3, 4, 5।
କେମିତି କଣ କୋଉଥିରେ ଗାଡି ସ୍ପିଡ ଚାଲିବ ପୁରା?
5 ନମ୍ବର ଆଗର ସ୍ପିଡ ଚାଲିବ ଆଗର।
ନା, କାଳେ ଜାଣିପାରିବେନି ମୁଁ ଯଦି ଇଏ କରିଦେବି।
ଗାଡି ଗଡେଇବେ ଚିନ୍ତା କର। ଗାଡିଟା କେମିତି ଗଡେଇବେ? ହଉ, ପକାନ୍ତୁ, 1 ନମ୍ବର ପକାନ୍ତୁ। ମୁଁ ତ ଦେଖେଇଦେଲି ଗିଅରଟା। ପକାନ୍ତୁ, ସିଫ୍ଟିଂ କରନ୍ତୁ ଦେଖିବା।
ଏବେ ଅଛି କୋଉଠି?
ନ୍ୟୁଟ୍ରାଲ, ନ୍ୟୁଟ୍ରାଲ, ବାସ୍। 1 ନମ୍ବର ପକାନ୍ତୁ। ଏକ, ଏକ।
ଏକ କୋଉଟା?
ସେମିତି ନୁହେଁ।
ଆଉ ଏଇଟା ତ
ପୁରା ଏପଟ ଲାଷ୍ଟ ରୁ ଉପରକୁ ଟେକନ୍ତୁ, ଏପଟ ଲାଷ୍ଟ ରୁ ଉପରକୁ ଏକ।
ଏକ।
ସେଇ ସିଧାର ତଳକୁ ଆସିବ ଦୁଇ, ସେଇ ସିଧାର।
ପୁରା ଆରାମସେ, ହଁ।
ହଁ, ସେଇ ଉପରକୁ ଟିକେ ତିନି।
ଉପରକୁ।
କେତେ ହେଇଯିବ?
ଖାଲି ଉପରକୁ ହାଲକା ହାଲକା, ବେଶୀ ଜୋର ମାଣ୍ଡିକି ନୁହେଁ।
ବାସ୍, ବାସ୍।
ତିନି, ସେଇ ସିଧା ତଳକୁ ଆସିବ ଚାରି, ପୁଣି ଉପରକୁ ଉଠିବ, ମିଡିଲ କି ଯିବ, ଜଷ୍ଟ ହାଲକା ଗୋଟେ point।
ଡାହାଣ ଗୋଟିଏ।
ବାସ୍, ପୁରା ନା, ପୁରା ଫୁଲ କାହିଁ ନେଇଗଲେ, ଛାଡ଼ି ଦିଅନ୍ତୁ। ଏଟା 4 ନମ୍ବର ଅଛି, ମିଡିଲ ଗୋଟେ ପଏଣ୍ଟ ଆସିଲା, ଏଟା ନ୍ୟୁଟ୍ରାଲ। ପୁଣି ଏପଟ ଲାଷ୍ଟ ର ଉପରକୁ ଟେକି 5 ନମ୍ବର, ବୁଝିପାରିଲେ? ପକାନ୍ତୁ ଏକ। ସବୁବେଳେ ହାତରେ ଏଇଭଳିଆ ରଖିବେ।
ଏମିତି?
ହଁ, ସେଇଭଳିଆ ରଖି ଇଆଡ଼ିକି କାନ୍ଥକୁ ଦିଅନ୍ତୁ, ଉପରକୁ ଟେକନ୍ତୁ ଏକ। ହଁ, ଛାଡ଼ନ୍ତୁ, ଧୀରେ ଧୀରେ କ୍ଲଚ୍ ଛାଡ଼ନ୍ତୁ, ହ୍ୟାଣ୍ଡ ବ୍ରେକ୍ ପକାନ୍ତୁ।
ହ୍ୟାଣ୍ଡ ବ୍ରେକ୍ ଏଇଟା।
ହ୍ୟାଣ୍ଡ ବ୍ରେକ୍ ପକାନ୍ତୁ।
ପାରିବି ତ?
ହ୍ୟାଣ୍ଡ ବ୍ରେକ୍ ଜଷ୍ଟ ହାଲକା ଉପରକୁ ଟେକିକି ଏଇଟା ପୁସ୍ କରିବେ, ସେ ବଟନଟା ପୁସ୍ କରନ୍ତୁ, ହାଲକା ଉପରକୁ ଟେକିକି ପୁସ୍, ତଳକୁ ପକାନ୍ତୁ, ବାସ୍, ପକାନ୍ତୁ ଧୀରେ ଧୀରେ।
ଏତେ ଦିନ ରୂପା ଗାଡିରେ ମୋର ବସିଲଣି।
କ୍ଲଚ୍ ଛାଡ଼ିବି?
ହଁ, ଧୀରେ ଧୀରେ ଛାଡ଼ିବେ।
3-4 ବର୍ଷ ହେଲାଣି।
ହ୍ୟାଣ୍ଡେଲ ସବୁବେଳେ କେମିତି ହ୍ୟାଣ୍ଡେଲ
କିଛି ମୁଁ ଅଛି ବା, କାହିଁ ଟେନସନ ନଉଛନ୍ତି? ମୋ ପାଖରେ ଅଛି ଏଠି ସବୁ।
ଫାଙ୍କା ଜାଗା ମତେ ନେଇ।
ଧୀରେ ଧୀରେ କ୍ଲଚ୍ ଛାଡ଼ନ୍ତୁ, ଧୀରେ ଧୀରେ କ୍ଲଚ୍ ଛାଡ଼ନ୍ତୁ।
ଏଇ ବୋର୍ଡ ଆଉ ଜାଗା।
କିଛି ନାହିଁ।
ରୂପା ପୁରା
ଏ ମା ରତ ଜାଗା ଲୋ, ଏ ଜୟ ଜଗନ୍ନାଥ।
ସିଧା କରି ଚାଲ, କିଛି ହବନି।
ଭିଡ ଅଛି ବୋଲି ମତେ ଡର ଲାଗୁଛି, ଫାଙ୍କା ହେଇଥିଲେ ତ ମୁଁ ଦେଖିଥାନ୍ତି।
ଦିଅନ୍ତୁ ଏକ୍ସିଲେଟର, ଧୀରେ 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 ଏକ୍ସିଲେଟର, ଧୀରେ ଧୀରେ।
କୋଉଟା? ମଝିରେ?
ନା, ସେପଟ ଡାହାଣ ସାଇଡ୍।
ଡାହାଣକୁ କାଟିକି ଚାଲ, ଡାହାଣକୁ।
ଧୀରେ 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 ଧୀରେ, ଏତେ ଜୋର ନୁହେଁ, ଗାଡି କୁଆଡେ ଯିବନି। ଧୀରେ ଧୀରେ କ୍ଲଚ୍ କରିକି 2 ନମ୍ବର ପକାନ୍ତୁ ପୁରା। ଏଇଠି ଡାହାଣ ବାଁ ପଟ ଗୋଡ଼ଟା ପୁରା ଫୁଲ ମାଣ୍ଡି, ଆହୁରି ମାଣ୍ଡନ୍ତୁ, ଆହୁରି ମାଣ୍ଡନ୍ତୁ। ହଁ, ଛାଡ଼ନ୍ତୁ ଏବେ କ୍ଲଚ୍, ଧୀରେ ଧୀରେ ଛାଡ଼ନ୍ତୁ। ହଁ।
ଟିକେ ଟିକେ ଛାଡ଼ିବ, ଟିକେ ଟିକେ ଛାଡ଼ିବ।
ଛାଡ଼ନ୍ତୁ।
ଟିକେ ଟିକେ ଏକ୍ସିଲେଟର ଦବ।
ଛାଡ଼ୁନାହାନ୍ତି, କ୍ଲଚ୍ ଛାଡ଼ନ୍ତୁ ଆଗରେ। ହଁ।
ପ୍ରଭୁ।
ସବୁ ଅନେଇକି ଯାଉଛନ୍ତି।
ରୂପା ତାହେଲେ ଫାଇନାଲି ଆଜି ପ୍ରଥମ ଥର ଗାଡ଼ି ହ୍ୟାଣ୍ଡଲ ଧରିକି ଗଡ଼େଇଲ, ଆଁ?
ପ୍ରଭୁ, ମୁଁ ଯେତେ ନର୍ଭସ ଅଛି ମାନେ ଭାବି ପାରିବନି।
ଫାଷ୍ଟ ଦିନ ଟିକେ ନର୍ଭସ ଲାଗିବ, ସବୁ ଜାଣିଗଲା ପରେ ଆଉ କିଛି ଅସୁବିଧା ହବନି।
ମାନେ ଆଜି ଯେତିକି କଥା ସେ କହିଲେ, ଏବେ ଯୋଉ କଣ କରେ, ତମେ ଯେତେବେଳେ ଆମ ଗାଡ଼ିରେ ବସିଯିବ, ତମର ସବୁ ଆସିବ, 1 ନମ୍ବର ଏଇଟା, 2 ନମ୍ବର ଏଇ ଯୋଉ ଗାଡ଼ିଟା ଥିଲେ ବି ସୁବିଧା ହୁଏ ନା ଶିଖିବା ପାଇଁ, ନା କଣ?
ଏ ଆଗରୁ ଭିଡ ଅଛି, ମୁଁ ଯାଇପାରିବିନି।
ଘରେ ଥିଲେ ଇଏ ଗଲା ପରେ କଣ ମାଇଣ୍ଡ ସେଟ୍ କରିଦେବେ ଘରେ ଯାଇ।
ବ୍ରେକ୍ କୋଉଟା? ମଝିରେ ବ୍ରେକ୍ ତ?
ମଝିରେ ବ୍ରେକ୍। ମୁଁ ଯେତେବେଳେ କହିମି, ଆଜି ଖାଲି ଗୋଟେ ଫାଷ୍ଟ ଦିନ ମୋ କଥା ହିସାବରେ ଚାଲିବେ, ମୁଁ ଯାହା କହିମି ସେଇଆ ମାରିବେ। ଆଉ ନିଜେ ପର୍ସନାଲ କିଛି କରିବେ ନାହିଁ। କଲା ମାନେ ଗାଡି ଅସୁବିଧା
ହବ। ମାନେ ନୁହେଁ ଯେ ଲୋକ ଆଇଲେ ବ୍ରେକ୍ ଜାଣିଲ।
କ୍ଲଚ୍ ପୁରା ଛାଡ଼ି ଦିଅନ୍ତୁ, କ୍ଲଚ୍ ଭାଜ ଛାଡ଼ି ଦିଅନ୍ତୁ ପୁରା। ଦିଅନ୍ତୁ ଏକ୍ସିଲେଟର।
ଧୀରେ ଧୀରେ।
ଧୀରେ ଧୀରେ, ଯେତିକି ଆବଶ୍ୟକ, ଯେତିକି ସ୍ପିଡ ନେଇପାରିବେ, ଯେମିତି ଖୁସି ଲାଗିବ ଯେମିତି, ବାସ୍।
ଫାଙ୍କାକୁ ପଳେଇଲେ ଟିକେ ଚଲାନ୍ତି।
କିଛି ଫାଙ୍କା କିଛି ନାହିଁ, ମୋ ପାଖରେ ସବୁ ଅଛି ଏପଟ ସାଇଡର, ମୁଁ କଣ୍ଟ୍ରୋଲ କରିବା ପାଇଁ।
ଚାପିଲେ ସ୍ପିଡ ଚାଲିବ?
ହଁ, ଏକ୍ସିଲେଟର ଦେଲେ ସ୍ପିଡ ଚାଲିବ, ଏକ୍ସିଲେଟର ଛାଡ଼ିଲେ କମିଯିବ। କ୍ଲଚ୍ ଦାବିଲେ ଗାଡ଼ି ରହିବ, ବ୍ରେକ୍ ହାଲକା ହାଲକା ଦେବେ। ଏବେ ଛାଡ଼ି ଦିଅନ୍ତୁ ଏକ୍ସିଲେଟର, ଏକ୍ସିଲେଟର ଛାଡ଼ି ଦିଅନ୍ତୁ, କ୍ଲଚ୍ କରନ୍ତୁ।
କିଛି ପଶୁନି ଆଜି।
ପଶିବନି, ଆଜି ଦିନରେ କିଛି ପଶେନି, ମାନେ ପୁରା ନୂଆ।
ସେଇ ମୁଁ ଜାଣି, ମୁଁ ଗାଡି ବିଷୟରେ କିଛି ବି ଜାଣିନି।
କିଛି ନୁହେଁ କି ପ୍ରତ୍ୟେକ ରବିବାର ଦିନ ଭାଉଜ ଆସନ୍ତୁ, କିଛି ଅସୁବିଧା ନାହିଁ।
ସେ ଆଜି ଆସିଥିଲେ ବୋଲି ଟିକେ ଚଲେଇଦେଲେ।
କ୍ଲଚ୍।
କ୍ଲଚ୍।
ଯେତେବେଳେ ସ୍ଲୋ, ନା, ଯେତେବେଳେ ସ୍ଲୋ କରିବେ, ଏଠି ହମ୍ପସଟା ଅଛି, କ୍ଲଚ୍ ଆଗରେ କରିବେ, ଆଗର କ୍ଲଚ୍। କ୍ଲଚ୍ କରିଦେଲେ କଣ ହବ ନା, ଗାଡ଼ିଟା କଣ୍ଟ୍ରୋଲ ହେଇଯିବ ଧୀରେ ଧୀରେ।
Clutch ଛାଡ଼ିବେ?
ହମ୍ପସ ଡେଇ ସାରିଲା ପରେ ଛାଡ଼ିବେ, ଏବେ ନୁହେଁ। ହମ୍ପସ ଡେଇଲେ ଏବେ ଛାଡ଼।
ଛାଡ଼ି।
ଛାଡ଼, ପୁରା ନୁହେଁ, ଜଷ୍ଟ ହାଲକା, ଯେତିକି ଆମେ ନେଇପାରିବା ସ୍ପିଡର। ପୁରା ଛାଡ଼ିଦେଲେ କିଛି ଅସୁବିଧା ନାହିଁ।
କ୍ଲଚ୍ ଯୋଉ ଭଳିଆ ତମେ ଛାଡ଼ିବ, ସେତିକି ସ୍ପିଡ ଗାଡି ଗଡ଼ିବ ଜାଣ।
ପୁରା ଛାଡ଼ିଦେଲେ କିଛି ଅସୁବିଧା ନାହିଁ, ମୋ ପାଖରେ ଅଛି।
ଦେଖୁଛୁ, ମାନେ କ୍ଲଚ୍, ଆକ୍ସିଲେଟର କିଛି ମୋ ମୁଣ୍ଡରେ ପଶୁନି।
ହର୍ନ କୋଉଟା? ହଉ, ହର୍ନ କୋଉଟା ଜାଣିଛ ନା?
ଏଇଟା।
କ୍ଲଚ୍ କରିଦିଅନ୍ତୁ ଭାଉଜ, କ୍ଲଚ୍।
କ୍ଲଚ୍ କୋଉଟା? ଡାହାଣଟା ନା ବାଁଟା?
ବାଁ ପଟ ହେଲା କ୍ଲଚ୍, ମଝିଟା ହେଲା ବ୍ରେକ୍।
Clutch ଚାପିବେ?
ହଁ, ନା, ଏବେ ଚାପନ୍ତୁ ନା, ଏବେ ଛାଡ଼ି ଦିଅନ୍ତୁ ପୁରା। ଦିଅନ୍ତୁ, ଏକ୍ସିଲେଟର ଦିଅନ୍ତୁ, ଡାହାଣ ପଟ, ଡାହାଣ ପଟ ଛୋଟିଆଟା। ହଁ, ସେଟା ଯେତେ ଜୋର ମାଡ଼ିବେ ସେତେ ସ୍ପିଡ ଯିବ, ସେଇ ହିସାବରେ ମାଡ଼ିବେ।
ଆଜ୍ଞା, ବୁଝିପାରିଲି।
ପୁଣି କ୍ଲଚ୍ କରିଦିଅନ୍ତୁ, କ୍ଲଚ୍। ବାସ୍, ପୁଣି ଧୀରେ ଧୀରେ କ୍ଲଚ୍ ଛାଡ଼ନ୍ତୁ, ଧୀରେ ଧୀରେ ଛାଡ଼ିବେ, ଛାଡ଼ନ୍ତୁ। ପୁଣି କ୍ଲଚ୍ ମାଣ୍ଡି ଦିଅନ୍ତୁ। ଯେତେ କ୍ଲଚ୍ ମାଣ୍ଡିବେ ସେତେ, ହଁ, ପୁରା ମାଣ୍ଡିବେ।
ପୁରା ମାଣ୍ଡି
ଯେତେ କ୍ଲଚ୍ ମାଣ୍ଡିବେ ସେତେ ଗାଡ଼ି କଣ୍ଟ୍ରୋଲ ରହିବ। ହଁ, ପୁଣି ଏବେ ଛାଡ଼ନ୍ତୁ, ହମ୍ପସ ଡେଇବେ, ଛାଡ଼ିବେ, ଛାଡ଼ନ୍ତୁ। ଆଗର ଏକ୍ସିଲେଟର ନୁହେଁ, ଆଗର କ୍ଲଚ୍, ଆଗର କ୍ଲଚ୍ ଛାଡ଼ିବେ, ତାପରେ ଏକ୍ସିଲେଟର।
ଏକ୍ସିଲେଟର ଧୀରେ ଧୀରେ ଦବ।
ରିକ୍ସାଟା ପାର ସାରିଲା ପରେ ଗିୟର ସିଫ୍ଟିଂ କରିବା। ଛାଡ଼ି ଦିଅନ୍ତୁ ଭାଉଜ ଏକ୍ସିଲେଟର, ଏକ୍ସିଲେଟର, କ୍ଲଚ୍ ପୁରା ଫୁଲ୍। 3 ନମ୍ବର, 3 ନମ୍ବର ଗିୟର ପକାନ୍ତୁ ଉପରକୁ।
ନମ୍ବର।
ଏଇଟା ଉପରକୁ।
ହଁ, ଉପରକୁ ଯେମିତି, ବାସ୍, ବଢିଆ, ଭେରି ଗୁଡ୍। କ୍ଲଚ୍ ଛାଡ଼, ଛାଡ଼।
କ୍ଲଚ୍।
ଡାଣ ବାଁ ପଟ ଗୋଡ଼, ବାଁ ପଟ ଗୋଡ଼, ହଁ, ଡାଣ ପଟ ଗୋଡ଼ ଦିଅ, ଏକ୍ସିଲେଟର। ଏଇଗୁଡ଼ା ସବୁ ମାନେ ଗୋଟେ ଆର୍ଟ କରିଦେବେ, ଖାତାରେ ଆର୍ଟ କରିଦେଇକି accelerator, brake, clutch, A B C.
ଧୀରେ ଧୀରେ, ହଁ। ନା, କିଛି ନୁହେଁ, ତମେ ପଳେଇବ, ଗାଡିଟା ଆମର ଷ୍ଟାର୍ଟ କରିବନି, ଯୋଉ ଆମ ଗାଡି ଘରେ ଅଛି, ବିନା ଷ୍ଟାର୍ଟରେ ଖାଲି ଗିୟର ପକେଇ ଖାଲି ଫିଲ୍ କରିବ।
ଏବେ ଗିୟର ଛାଡ଼ି ଦିଅନ୍ତୁ, ହାତ କାଟି ଦିଅନ୍ତୁ, ଦିଅନ୍ତୁ ଏକ୍ସିଲେଟର ଦେଇକି ଚାଲନ୍ତୁ, ଦିଅନ୍ତୁ ଏକ୍ସିଲେଟର।
ତ ଫ୍ରେଣ୍ଡସ୍, ଫାଇନାଲି ରୂପା ଗାଡି ଶିଖିଗଲେ। ଆଜି କତରୁ ମୋ ଚାକିରି ଗଲା।
ଟ୍ରକ୍ ଆସୁଛି ଆମର।
ଭାଗ କରିଦବା ଆଜି କତରୁ ଗାଡିଟା। ତମର ତ ସ୍କର୍ପିଆନ, ମୋର ତ ଓରା, ଆଉ କଣ ନା କଣ?
ନା।
ରୂପା ଲାଗିଲେ ଏବେ ସିଧା ତାଙ୍କ ଘରେ ଗାଡି ଧରି।
ନା।
ଦିଅନ୍ତୁ।
ମୁଁ ସେଇଥିପାଇଁ ଡରେ, କିନ୍ତୁ ଭାଇ ଆଜି ଶିଖେଇ ଦେଲେ। କଣ କରିବି ଭାଇ, ଆଜି କତରୁ ସେ କିନ୍ତୁ ଗଲା ପରେ ଘରକୁ କେବଳ ସେ ବନ୍ଦ ଗାଡିଟା ଭିତରେ ସେ ଗିୟର ପକେଇବେ।
କିଛି
ଥରେ ଜାଣିଛ ନା, ଫୋର୍ ହ୍ୱିଲରରେ ବସିଲା ପରେ
ଚରମ୍ପା ଉପରେ ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଅଛି। ଟେନସନ କିଛି ନେବା ଦରକାର ନାହିଁ।
ସିଧା ଆସନ୍ତୁ।
ଆରାମସେ ଆସିବେ, ଟ୍ରେନିଂ ନେବେ, ଶିଖିବେ, ଆରାମସେ ଯାଇକି ଚଲେଇବେ। ଆଉ କାହାକୁ ବି ଭରସା କରିବା ପାଇଁ ପଡିବ ନାହିଁ। ଆରାମସେ ଚାଲନ୍ତୁ।
ତ ଆକ୍ଚୁଆଲି
ଦିଅନ୍ତୁ।
ଗାଡ଼ି ଆସୁଛି।
ତ ଫାଇନାଲି ମୁଁ ବି ଦେଇକି ଯାଇଥିଲି ଗାଡ଼ି ଧୋଇବା ପାଇଁ। ଆମେ ଗାଡ଼ି ଧୋଇବା କଥାରେ ପହଞ୍ଚିଯିବା। ଏମିତି ଚଲଉ ଚଲଉ ଆଉ।
ମୁଁ ଏତେ ନର୍ଭସ୍ ହେଇଯାଇଛି, ମୋର କିଛି ମନେ ରହୁନି।
ନା, ଆଜି ରହିବନି। ମୁଁ ବି ଏତେ ଲାଇଭ୍ରେ ଶିଖତେ ଆସିଥିଲି ପ୍ରଥମ ଥର, ମୋର ବି ସେଦିନ କିଛି ମନେ ରହିଥିଲାନି, ମୁଁ ପାଗଳା ଭଳିଆ ଲାଗିଥିଲା। ଠିକ ନା ଭାଇ? ପ୍ରଥମ ଥର ଯୋଉମାନେ ଆସି କିଛି ଜାଣିପାରିବେନି।
କିଛି ଜାଣିପାରିବେନି ହଁ, ଖାଲି ଆଜି ଖାଲି ବୁଝା ହେଲା ଯେ କାଲି କତରୁ ଆରାମସେ ମନେ ରହିବ।
ଖାଲି ଗୋଟେ ବସିବା କଥା। ବାସ୍।
ସବୁ କଣ୍ଟିନ୍ୟୁ ରିଭାଇଜ ହେଲେ
2-4 ଦିନ ପରେ ତମର ଜାଣିପାରିବ କୋଉଟା ଚାପୁଛ, କୋଉଟା ଇଏ କରୁଛ, ସେଇଟା ଫିଲ୍ କରିବ।
ଏବେ ପୁଣି ମୁଁ ଏକ୍ସିଲେଟର କହୁଛି ମାଣ୍ଡି ଦଉଛନ୍ତି, କ୍ଲଚ କହୁଛି ମାଣ୍ଡି ଦଉଛନ୍ତି, କେମିତି ଏବେ ସବୁ ମନେ ରହିଯିବ, ଆଉ କିଛି ଅସୁବିଧା ହବ। ବାସ୍ 3 ନମ୍ବର ପକାନ୍ତୁ, ଏକ୍ସିଲେଟର ଛାଡି କ୍ଲଚ କରିକି।
କ୍ଲଚ ଧରିବି?
ହଁ, ଏକ୍ସିଲେଟର ଆଗ ଛାଡନ୍ତୁ। ଏକ୍ସିଲେଟର ଛାଡନ୍ତୁ, କ୍ଲଚ କରନ୍ତୁ, କ୍ଲଚ, କ୍ଲଚ। ହଁ, 3 ପକାନ୍ତୁ ଉପରକୁ, ଉପରକୁ, ହଁ।
ଆଉ ଏଇଟା ଯୋଉ ତମେ ଅନେକ ଥର ପକଉଛ ନା, ଆଉ 4-5 ଦିନ ପରେ ତମେ ଅନେଇ ପଡିବନି। ଆମେ ଆସି ପହଞ୍ଚିଗଲୁ ଆମ ଗାଡି ପାଖରେ। ଗାଡି ବର୍ତ୍ତମାନ ଧୁଆ ହେବା ପାଇଁ ଦିଆ ହେଇଥିଲା। ରୂପା, କୁଟିବନି ମୋ ଗାଡି ନେଇକି।
କ୍ଲଚ କରନ୍ତୁ, କ୍ଲଚ ପୁରା ଫୁଲ। ହଁ।
Training successful.
ଭାଉଜ, ଆଜି କେମିତି ଲାଗିଲା ଯୋଉ ଟ୍ରେନିଂଟା?
ମତେ ଲାଗୁଛି ଆପଣ ଯାହା କଲେଣି, କଜିଆ କରିକି ଆସିବେ ଶିଖତେ ୟା ପରେ ହେଲା। ଫାଷ୍ଟ ନୂଆ ନୂଆ ଯିଏ ଫୋର୍ ହ୍ୱିଲର ଚଲେଇବ, ତାକୁ ଭଲ ହିଁ ଲାଗିବ। ନା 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 ନା, ଏଇଖିଣା ନର୍ଭସ ଲାଗିବ, କିନ୍ତୁ ତାପରେ ଫିଲ୍ ହବ କଣ ଶିଖିବା ପାଇଁ, ମାନେ ଟିକେ ଭଲ ଲାଗିବ ଟିକେ। ଆକ୍ଚୁଆଲି ଡ୍ରାଇଭିଂଟା ଜାଣିବା ଦରକାର ନିହାତି।
ଏଠି ଡ୍ରାଇଭିଂ ସ୍କୁଲ ରହିବା ଭିତରେ 1.5 ବର୍ଷ ଭିତରେ ଲେଡିଜ ବୋଧେ 60-70 ଗଲେଣି ଶିଖିକି, ବହୁତ ଲେଡିଜ। ଆଉ ଏଠିକି ବି ଯିଏ ଆସୁଛନ୍ତି, ଆମ ଡ୍ରାଇଭିଂ ଟ୍ରେନିଂ ସ୍କୁଲକୁ ଯିଏ ଆସୁଛନ୍ତି, ମାନେ ଯେଉଁମାନେ ପ୍ରଫେସର ଡ୍ରାଇଭର ହେବା ପାଇଁ, ପେଟ ପୋଷିବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଚାକିରି ବି ଦିଆହଉଛି। ଏଠି। ହଁ, ମୋର ଏଠି ବହୁତ ମାଲିକ ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି ମତେ। ଆଉ ତାଙ୍କ ପାଖକୁ ଛାଡ଼ିଲା ପରେ ବି ସେ ଦଉଛନ୍ତି ଗାଡ଼ି ଯେ ଚଲେଇବା ପାଇଁ। ଏଠୁ ମୋ ପାଖକୁ ଟ୍ରେନିଂ ନେଇକି ଆରାମସେ ଯାଇ ଗାଡ଼ି ଚଲେଇକି ବର୍ତ୍ତମାନ ପେଟ ପୋଷି ପାରୁଛନ୍ତି।
ହୁଁ ହୁଁ ହୁଁ
ଆମର ବାରିପଦା, ବୈଶିଙ୍ଗା, ଏପଟର ଘଣ୍ଟେଶ୍ୱର, ଚାନ୍ଦବାଲି।
ରୂପାଙ୍କ ଶିକ୍ଷିତ କଣ ସୁବିଧା ହବ? ଏଠୁ ଶିଖିବା ନେବି, ବେଳେ ବେଳେ ଆମର ଚଲେଇଲେ।
ନିଜେ ଶିଖିଗଲେ କଣ ହବ ନା, ରାତି ବିକାଳିଆ କିଛି ଅସୁବିଧା ନାହିଁ।
ଏଟା ଶିଖିଗଲେ କି ଆମର ଗାଡି ଓରା ଗାଡିଟା ଅଛି, ସେଟା ଟିକେ କେତେବେଳେ କେମିତି ଧର।
କିଛି ନାହିଁ, ତମେ ସୁଟିଂର ମୁଁ କଣ ତମେ ଯେତେ ରୂପା ଶିଖିବ ଏତିକି ଜାଣ, ମୁଁ ସେତେ ଆହୁରି ମାନ୍ଦା ପଡିମି।
କିଛି ଅସୁବିଧା ନାହିଁ, ଆରାମସେ। ଏଠି ଚଲେଇ ପାରିଲେ ସବୁ ଚଲେଇ।
ସୁଟିଂ ସରିବ, ମୁଁ କହିବି ତମେ ହିଁ ଚଲାଅ, ମୁଁ ଚଲେଇବିନି ହେଲା।
ଯେତେ
ନା, ମୁଁ ଏଇଟା ଭାବେ ଯେ ମୁଁ ଶିଖିବାଟା ନିହାତି ଜରୁରୀ। କାହିଁକି ଆଜି କିଛି ସୁବିଧା ଅସୁବିଧା ହେଲା ତମକୁ, ତୋର ତମ ଦେହଟା ଭଲ ଲାଗୁନି, କିନ୍ତୁ ତମେ ଗାଡିଟା ଚଲେଇକି ଯାଉଛ, କିନ୍ତୁ ସେଇ ଟାଇମରେ ତମେ ଟିକେ ରେଷ୍ଟ ନେଇଯିବ, ମୁଁ ଗାଡିଟା ଚଲେଇକି ଯିବି, ଏଇଆ ଆଉ। କିନ୍ତୁ ଶୋଇବନି, ଅନେଇକି ରହିଥିବ।
ଆକ୍ଚୁଆଲି ଭାଇ, ଆପଣ କୁହନ୍ତୁ, ଭାଉଜ ଯଦି ଆପଣ ପାଖରେ ବସିଥିବେ, ମାନେ ସିଏ ଚଲେଇବେ, ତମେ ବସି ପାରିବ ନା?
ଛାଡ଼ିବିନି।
ଯାହା ହେଲେ ବି ଆମକୁ ଟିକେ ପୁଅ ଛୁଆ ଲାଗେ ନା, ମାନେ ଟିକେ
ଭୟ ରହିବ, କିନ୍ତୁ ନା, ଯେତେବେଳେ ଜାଣିଯିବେ ଯେ ହଁ ଚଲଉଛନ୍ତି, ମୁଁ ଜାଣିଗଲି ଯେ ହଁ, ଏ ଲୋକଟା ଠିକ ଜାଗାରେ ଠିକ ବ୍ରେକ୍, ଆକ୍ସିଲେଟର, କ୍ଲଚ ୟୁଜ କରିପାରୁଛି, ମାନେ ମୁଁ ସେଥିପାଇଁ ପୁରା ଫ୍ରିଲି ବସିଲି।
Confidence, ହଁ। ହୁଁ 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 ବ୍ରେକ୍ ମାରୁଛି, ହଁ।
ମୁଁ ସବୁବେଳେ ଏ ସ୍କୁଲରୁ ଯିଏ ବି ଆସନ୍ତି, ମୁଁ ଫାଷ୍ଟ 2 ଦିନ ଖଣ୍ଡେ ତାଙ୍କ ସାଙ୍ଗ ଲାଗିବି, 3 ଦିନ କଥା ମୁଁ ଫ୍ରିଲି ବସିବି ପୁରା ଆରାମସେ। ମୁଁ ଦେଖିବି ତାଙ୍କର ଯୋଉ ଜାଗାରେ ଭୁଲ ହବ, ମୁଁ ସେଇ ଜାଗାରେ ହିଁ କହିବି। ଭୁଲ ନାହିଁ ତ ଚାଲ ଆରାମସେ।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ରୂପା ଆଜି ଫାଷ୍ଟ ଟ୍ରେନିଂ ନେଲେ ଆଉ ଭାଇ ବଢ଼ିଆ ସେ ଶିଖଉଥିଲେ ପୁରା, କେମିତି କ'ଣ ଗିୟର ପକେଇବେ, କେମିତି କ୍ଲଚ୍ ଧରିବେ, ପୁରା ଡିଟେଲ୍ସରେ ବି ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ବି ଯେଉଁମାନେ ନୂଆ ନୂଆ ବି ଟ୍ରେନିଂ ନେଉଥିବେ ବି ଜାଣିପାରିବେ, ପୁରା ଡିଟେଲ୍ସରେ ବି ଭିଡ଼ିଓ ମାଧ୍ୟମରେ ବି ଜାଣିପାରିବେ ଭାଇ ଯେମିତି ବୁଝେଇଲେ। ତ ଆପଣମାନେ ଯଦି ବି ଆମ ଭଦ୍ରକ ଏରିଆରେ ବି କେହି ଦେଖୁଥିବେ ଭିଡ଼ିଓ, ତ ଆପଣମାନେ ଯଦି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ମୁଁ ସ୍କ୍ରିନ୍ରେ ମଧ୍ୟ ନମ୍ବର ଦେଇଦେବି, ଆପଣମାନେ ଆସିକି ବି ଏଠି ଶିଖିପାରିବେ। ଆଉ ରୂପା ମୋତେ ଏପରେ ଝଗଡ଼ା ବି କରି ଆସିବେ ଶିଖିବା ପାଇଁ।
ଝିଅ ଆସିବ ସଟରଡେ ସଣ୍ଡେ, ତାର କ୍ଲାସ ଏଇଠି, ମୁଁ ଆସିବି ସଣ୍ଡେ।
ହଁ, ସେ ଗୋଟେ ଇଏରେ ତମର ହେଇଯିବ ନା କଣ? ଭାଇଙ୍କର କଣ ୟୁଟ୍ୟୁବ ଚ୍ୟାନେଲ ଅଛି?
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ମୋର ଗୋଟେ ଅଛି ୟୁଟ୍ୟୁବ, ମୋର ମୋ ନିଜ ନାଁରେ କରିଛି, ଡ୍ରାଇଭିଂ ଟିଚର ମାନସ। ୟୁଟ୍ୟୁବ ମାରିକି ଦେଖିପାରିବେ।
ଦେଖିପାରିବେ, ଦେଖିକି ଆପଣମାନେ ଆହୁରି ବି ପୁରା କ୍ଲିୟର ହେଇପାରିବେ ଆଉ।
ଡ୍ରାଇଭିଂ ଟିଚର ମାନସ ମାରିଦେବେ, ଆସିଯିବ।
ଓକେ, thank you ଭାଇ, ଆଜି ବଢିଆ ଶିଖେଇଲେ। Thank you ଭାଇ।
ଆଜ୍ଞା।
ହଉ, ରହିଲୁ।
ରହିଲି, ନମସ୍କାର ଭାଇ, ନମସ୍କାର।
ନମସ୍କାର। ସ୍କର୍ପିଓଟା ଚଲେଇକି ଯିବ କି?
ଥରୁଛି ଏବେ, ମୁଁ ଗାଡ଼ିରେ ଓହ୍ଲେଇକି ଆସିଲି।
ଗୋଡ଼ ଥରୁଛି?
ଭଗବାନ।
ରୂପା ଡରି
ପୁରା କ୍ଲିୟର ଶିଖିବି ତାପରେ।
ନା, ମୁଁ ପୁଣି ଘରେ ଥିମି, କେତେବେଳେ ଚାବି ଆଣିକି ଷ୍ଟାର୍ଟ ମାରି ଦେଇଥିବ, ଷ୍ଟାର୍ଟ ମାରିକି ଆମ ଗଡ଼ିଆ।
ଶୁଣ, ତମେ ଘରେ ରହୁନ। ଯେତେବେଳେ ଆମର ଶାଶୁ ବୋହୂଙ୍କର କାମ ପଡ଼ିବ, ବସ୍ ମୁଁ ହଉଛି ବାସ୍ ବୋହୂ ନେଇକି ମୁଁ ପଳେଇବି।
ବାସ୍, ରେଡି ନା? ବୋଉକୁ ନେଇ ମିଟିଂରେ ଛାଡ଼ି ଦେଇ ଆସିବ ନା କ'ଣ?
ନେଇକି ଛାଡ଼ି ଦେଇକି ଆସିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମା ଆସିଗଲେ। ନାଚିଲ ଏବେ? ନାଚିକି ଆଇଲ? ହଉ, ଯିବା ତେବେ ଘରକୁ। କେମିତି ଲାଗିଲା? ବଢ଼ିଆ ଲାଗିଲା କ୍ଲାସ୍। ଏବେ ଆସିବ ତାହେଲେ ଏଠି? ହଁ, କ'ଣ ସବୁ ଶିଖିବ?
ବାବା, ଏମିତି ନାଚ ମ୍ୟାମ୍ ଶିଖିଲେ ଏମିତି କେମିତି ତତେ କେମିତି
ତତେ କେମିତି ଡାକିବି କହ ରାଧା ମାଧବ, ସେ ମ୍ୟାଡ଼ାମ ଶିଖେଇଲେ।
ସେଇ ଗୀତଟା।
ମୋର ନାହିଁ ରାଧା ଭାବ, ତତେ କେମିତି ଦେଖ ରାଧା
ରାଧା ମାଧବ, ତୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ମତେ ଦିଥର ଶିଖେଇଦେଲେ ନା, ଦିଥର ମୁଁ ଶିଖିଗଲି।
ହଁ, ପିଲାଟା ସେଇଭଳିଆ ଆଉ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣମାନେ ଯଦି ଶାନ୍ତିଲତା ମ୍ୟୁଜିକ୍ ଏକାଡେମୀରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣମାନେ ଡ୍ରାଇଭିଂର ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଖୁସିମା, ତମ କମ୍ପ୍ୟୁଟର ଶିଖିବ ନା? ଶିଖିପାରିବ ନା କମ୍ପ୍ୟୁଟର?
କେମିତି ଧରନ୍ତି?
ହଁ, କ'ଣ ହେରା ଆଖି ବୁଜିକି?
ମାନେ ମୁଁ ତଳୁ କେମିତି ଅନେଇଥିଲି। ତାପରେ ଫେର ଅନେଇବି, ଫେର ଅନେଇବି।
ହଁ।
କମ୍ପ୍ୟୁଟର ଧନ ତ ଏ ମିରରଟା।
ଏଇଟା ଧର କମ୍ପ୍ୟୁଟର, ଏଇଟା କମ୍ପ୍ୟୁଟର, ଏଇଟା କୁସୁମ ପୁରା ଅନେଇକି ଦେଖିକି ମାନେ ଚଲଉଛି, ମାନେ ଏତେ। ତାହେଲେ କମ୍ପ୍ୟୁଟର ତମେ ଶିଖିବ ତାହେଲେ କହୁଛ ଏବେ? ଆଁ, ଶିଖିବ ତାହେଲେ କମ୍ପ୍ୟୁଟର?
ଧନ, ଶିଖିବୁ ନା ଏବେ?